ନମସ୍କାର ଦର୍ଶକ ବନ୍ଧୁ, ଅନୁରାଧା ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ମୋନା ଆଉ ଏଲିନା ହସୁଛନ୍ତି, ତ ଏହା ଦେଖିକି ସୁକନ୍ୟା କହୁଛନ୍ତି, ଏଲିନା, ତୁ ଏପର୍ଯ୍ୟନ୍ତ କ'ଣ ମୋନା ମ୍ୟାଡ଼ାମକୁ କଫି ଦେଇନୁ? ତ ଏହାପରେ ଏଲିନା କହୁଛନ୍ତି, ବୋଉ, କ'ଣ କହିଲୁ? ଫ୍ରିଜରେ କ୍ଷୀରଟା ଥିଲା ନା, ସେଥିଲାଗି ଟିକେ ଟାଇମ୍ ଲାଗିଲା। ହେଇବା ହେଇଗଲାଣି, ନିଅ ମୋନା ମ୍ୟାଡ଼ାମ୍। ତ ଏହାପରେ ମୋନା କହୁଛନ୍ତି, ମୁଁ ଯାଉଛି ଅଫିସ୍ ଏବେ ଯିବି, ଆଉ ମୋତେ ମୋ ଲଞ୍ଚଟା ପଠେଇଦେବ, ଠିକ୍ ଅଛି? ତ ସେ କହୁଛନ୍ତି, ହଁ ହଁ, କହିକି ସେ ସେଠାରୁ ଯିବାକୁ ଲାଗିଛନ୍ତି। ତାପରେ ସୁକନ୍ୟା ମନେ ମନେ କହୁଛନ୍ତି, ଇଏ ମୋନା ମ୍ୟାଡ଼ାମ୍ ଏତେ ଖୁସି ଥିବାର ମୁଁ ତ ପ୍ରଥମ ଥର ପାଇଁ ଦେଖୁଛି, ମୋତେ ତ କିଛି ସ୍ୱାଭାବିକ ଲାଗୁନି। ଏଲିନା ତାପରେ କହୁଛନ୍ତି, ତୋତେ କିଛି ମୋନା ମ୍ୟାଡ଼ାମ୍ କହୁଥିଲେ କି? ତ ସେ କହୁଛନ୍ତି, ନାଇଁ ନାଇଁ, ମୋତେ ସେ କ'ଣ କହିବେ, ସିଏ ମୋତେ ଅଲଗା କଥା ଟିକେ ହେଉଥିଲେ, ଆଉ କିଛି ନାହିଁ। ବୋଉ ତୁ ନା, ବୋଉ ମୁଁ ଆସୁଛି, ମୋର କିଛି କାମ ଅଛି, କହିକି ସେ କ'ଣ କରିଛନ୍ତି, ସେଠାରୁ ଯିବାକୁ ଲାଗିଛନ୍ତି। ଏପଟେ ସୁକନ୍ୟା ଭାବିବାକୁ ଲାଗିଛନ୍ତି। ଏପଟେ ଯେତେବେଳେ ଅନୁ ଅଛନ୍ତି ସେ ରୁମ୍ ଭିତରେ, ତ ଅନୁ ପୁରା ଡରି ଯାଇଛନ୍ତି। କହିଛନ୍ତି, ଏବେ ମୁଁ କ'ଣ କରିବି, ଏବେ ମୁଁ କେମିତି ଖୋଲିବି? ତ ମୋତେ କ'ଣ ଜାଣିଶୁଣି ଘରେ କିଏ ବନ୍ଦ କରିଦେଇଛି? ହେଲେ କାହିଁକି? ମୁଁ କାହାର କ'ଣ କ୍ଷତି କରିଛି ଯେ କିଏ ମୋ ସହିତ ଏମିତି କରୁଛନ୍ତି? ତ କହିକି ସେ କହୁଛନ୍ତି, ଗେଟ୍ ଖୋଲ ପ୍ଲିଜ୍, କବାଟ ଖୋଲ। ହେଲେ କହୁଛନ୍ତି, ହେଲେ ମୁଁ ଏବେ କେମିତି ଖୋଲିବି? ମୋତେ ତ କିଛି ଉପାୟ ଦେଖାଯାଉନି, ମୁଁ କ'ଣ କରିବି ଏବେ? ତ ଅନୁ ଏମିତି ଚିନ୍ତା କରିବାକୁ ଲାଗିଛନ୍ତି ଆଉ କହୁଛନ୍ତି, ମୋତେ ତ ଅନ୍ଧାର ଘରେ ବହୁତ ଡର ଲାଗେ, ମୁଁ କ'ଣ କରିବି ଏବେ? ତ ଏପଟେ ଯେତେବେଳେ ରାଜ ବସିକି ଅଫିସରେ କାମ କରୁଛନ୍ତି, ତ ଅଭି ଆସିଛନ୍ତି, କହୁଛନ୍ତି, ଆରେ ରାଜ, ତୁ ଏପର୍ଯ୍ୟନ୍ତ କାମ ସାରିନୁ? ତୋତେ ବା ଆରିଆନକୁ ନେଇକି ବୁଲିବାରେ ଥିଲା ନା ଯିବାରେ? ନା ହଁ, ହେଇ ସରିଲାଣି, ମୁଁ ପହଞ୍ଚିଯିବି ଟାଇମ୍ରେ। ତ ଅଭି କହୁଛନ୍ତି, ତୋତେ ଗୋଟେ ଡେଟ୍ ପ୍ଲାନ୍ କରିବାର ଅଛି ନା ଆଜି? ଆଜି ତୁ ସେମିତିରେ ବି ଅନୁକୁ ନେଇକି ସାଙ୍ଗରେ ଯାଉଛୁ, ତୋର ଆଜି ଡେଟ୍ ଅଛି। ତ ଏହାପରେ ରାଜ କହୁଛନ୍ତି, କ'ଣ ତୁ ମୋତେ ଶିଖଉଛୁ? ଆଁ, ତୋ ବାହାଘରରେ ଏତେ ଦିନ ହେଲାଣି, ତୁ ଏପର୍ଯ୍ୟନ୍ତ ହନିମୁନ୍ ପ୍ଲାନ୍ କରିନୁ, ଆଉ ତୁ ମୋତେ କହୁଛୁ ଯେ ମୁଁ କେମିତି ଯିବି? ଆଁ? ତ ଠିକ୍ ସେତିକିବେଳେ ଆସିଛନ୍ତି ଦିବ୍ୟା, କହୁଛନ୍ତି, ଆପଣମାନେ ଟିକେ ମୋତେ କ୍ଷମା କରିବେ, କିନ୍ତୁ ମୋ ଅନୁ ପାଖକୁ ଫୋନ୍ ଲଗେଇ ଗଲେଣି ଏତେ ଥର, ସେ ମୋ ଫୋନ୍ ରିସିଭ୍ କରୁନି, ମୋତେ ତ ବହୁତ ଡର ଲାଗୁଛି ଆଉ ଟେନସନ୍ ହେଉଛି। ତ ଏହାପରେ ଅଭି କହୁଛନ୍ତି, ନାଇଁ ଦିବ୍ୟା, ସେ କିଛି ବ୍ୟସ୍ତ ରହିଯାଇଥିବେ, ସେଥିଲାଗି ଫୋନ୍ ଲଗାଉନଥିବେ। ତ ରାଜ କହୁଛନ୍ତି, ହଁ, ସେ ସେମିତିରେ ବି ମାର୍କେଟ ଯିବାର ଥିଲା ନା, ତ ସେଥିଲାଗି ଫୋନ୍ ରିସିଭ୍ କରିପାରୁନଥିବେ। ତ ଦିବ୍ୟା କହୁଛନ୍ତି, ନାଇଁ, ଏପର୍ଯ୍ୟନ୍ତ ସେମିତି କେବେ ବି ହେଇନି ଅନୁ ମୋ ଫୋନ୍ ରିସିଭ୍ କରିନି, ମୋତେ ତ କାହିଁକି କିଛି ଭଲ ଲାଗୁନି। ତ ଏହାପରେ ରାଜ କହୁଛନ୍ତି, ଆଚ୍ଛା ଠିକ୍ ଅଛି, ମୁଁ ଦେଖୁଛି, ମୁଁ ଫୋନ୍ କରୁଛି। ତ ସିଏ ଯେମିତି ଫୋନ୍ ଲଗେଇଛନ୍ତି, ସେ ଫୋନ୍ ରିସିଭ୍ କରୁନାହାନ୍ତି। କହୁଛନ୍ତି, ଆରେ ମୋ ଫୋନ୍ଟା ବି ରିସିଭ୍ କରୁନାହାନ୍ତି। ତ ଏହାପରେ ମୋନା ଆସିଛନ୍ତି। ତ ମୋନା କହୁଛନ୍ତି, କ'ଣ କିଛି ଇମ୍ପୋର୍ଟାଣ୍ଟ କଥା ଚାଲିଥିଲା କି ତମମାନଙ୍କର? ତ ରାଜ କହୁଛନ୍ତି, ମୋନା, ତମେ ଏବେ ଘରୁ ଆସିଲ ନା? ହଁ। ନା ତମେ ଅନୁକୁ ଦେଖିଥିଲ? ତ ମୋନା କହୁଛନ୍ତି, ନାଇଁ, ମାନେ ମୁଁ ସକାଳେ ଦେଖିଥିଲି, ଆଉ ସିଏ କି ମାର୍କେଟ ଯିବେ ବୋଲିକି ଭାବିଥିଲେ ନା, ତ ତାପରେ ଆଉ ମୁଁ ଦେଖିନି। ତ ଏହାପରେ ସେ କହୁଛନ୍ତି, ଫୋନ୍ ନା ଫୋନ୍ଟା ଲାଗୁନି ନା, ସେଥିଲାଗି ମୁଁ ଭାବିଲି କି ତମେ ଦେଖିଥିବ। ତ ଏହାପରେ ମୋନା କହୁଛନ୍ତି, ଆଜି ବୋଧେ ମାର୍କେଟଟା ଅଧିକ ଭିଡ଼ ହେଇଥିବ, ନହେଲେ ସେ ଫୋନ୍ ଭୁଲି ଯାଇଥିବେ ଘରେ, ଆଉ ସେମିତିରେ ବି ସିଏ ଆସିଯିବେ ଟାଇମ୍ରେ। ତ ଏହାପରେ ରାଜ କହୁଛନ୍ତି, ଠିକ୍ ଅଛି, ମୁଁ ଦେଖେ। ତ ମୋନା କହୁଛନ୍ତି, ଆଉ ତମେ ଆଜି ରାଜ ନେଇକି ଯାଇଥାନ୍ତ ନା ଅନୁ ମାନେ ଆର୍ୟନକୁ ବୁଲେଇବା ଲାଗି, ତ ଯାଅ ଜଲ୍ଦି, କାମ ତ ସରିଗଲାଣି, ଆଉ ନେଇକି ତାଙ୍କୁ ବୁଲେଇ ଆଣ। ତ ଏହାପରେ ରାଜ କହୁଛନ୍ତି, ଅଭି, ମୁଁ ଆସୁଛି ଘରେ, ମୋତେ କାହିଁକି କିଛି ଠିକ୍ ଲାଗୁନି। ତ କହିକି ସେ ସେଠାରୁ ଯିବାକୁ ଲାଗିଛନ୍ତି। ଏପଟେ ମୋନା କହୁଛନ୍ତି, ଯାଅ ରାଜ, ଏଥ ଆଜିର ତୁମର ବୁଲିବାର ପ୍ଲାନ୍ଟା ପ୍ଲାନ୍ରେ ହିଁ ରହିଯିବ, ମୁଁ ଏମିତି ଜାଗାରେ ଅନୁକୁ ବନ୍ଦ କରିଦେଇଛି କି ତୁମେ କେବେ ବି ଆଜି ଆଉ ବୁଲି ପାରିବନି, କହିକି ସେ ମନେ ମନେ ଖୁସି ହେଇଯାଉଛି। ଏପଟେ ଯେତେବେଳେ ଗାୟତ୍ରୀ ବସିଛନ୍ତି ପୁରା ଚିନ୍ତାରେ, କହୁଛନ୍ତି, ଏପର୍ଯ୍ୟନ୍ତ ଅନୁ ଆସିଲାନି ମାର୍କେଟରୁ, ମୋତେ କାହିଁ ଚିନ୍ତା ଲାଗୁଛି। ତ ସୁକନ୍ୟା କହୁଛନ୍ତି, ଆସୁଥିବେ ମା, ଆପଣ ବ୍ୟସ୍ତ ହୁଅନା, ସେମିତିରେ ବି ଅନୁ ମା ଭିଡ଼ ହେଇଥିବ ଯଦି ମାର୍କେଟ, ଆଉ ସବୁ ଜିନିଷ ଆଣିକି ଆସିବାରେ ତାଙ୍କୁ ଟିକେ ଟାଇମ୍ ଲାଗୁଥିବ। ତ ଗାୟତ୍ରୀ କହୁଛନ୍ତି, ହେଲେ ଏବେ ଏପର୍ଯ୍ୟନ୍ତ ସେମିତି କେବେ ବି ହେଇନି। ତ ଆସିଛନ୍ତି ଦୌଡ଼ିକି ଆର୍ୟନ, ଆଉ ତାଙ୍କୁ କ'ଣ କରିଛନ୍ତି, କହିଛନ୍ତି, ଜେଜେମା, ନାନୀ ଏପର୍ଯ୍ୟନ୍ତ ଆସିନି? ନା ନାଇଁ। ନା ମୋତେ ତ ସିଏ ପ୍ରମିସ୍ କରିଥିଲା ଆଜି ଯିବା ପାଇଁ ବୁଲିବା ଲାଗି। ତ ଗାୟତ୍ରୀ କହୁଛନ୍ତି, ଦେଖୁଛୁ ତ ପିଲାଟା କେମିତି ଡହଳ ବିକଳ ହେଉଛି, କୁଆଡ଼େ ଗଲା ଯେ? ତ ଏହାପରେ ସୁକନ୍ୟା କହୁଛନ୍ତି, କୁନି ବାବା, ତମେ ବ୍ୟସ୍ତ ହୁଅନା, ତମ ନାନୀ ଆସୁଥିବେ କାମ ସାରିକି। ତ ଠିକ୍ ସେତିକିବେଳେ ରାଜ ଆସିଛନ୍ତି। ରାଜକୁ ଯାଇକି ସେ କୁଣ୍ଢେଇ ପକାଇଛନ୍ତି ଆଉ କହିଛନ୍ତି, ରାଜ କହୁଛନ୍ତି, କ'ଣ ହେଲା ମାମା, ମାନେ ମୁଁ ତମେ ଏତେ ଚିନ୍ତାରେ ଥିଲା ଭଳି ମୋତେ ଜଣାପଡ଼ୁଛ, କ'ଣ ହେଇଛି ମାମା? ଆର୍ୟନ କହିଛନ୍ତି, ରାଜ ଅଙ୍କଲ, ମୁଁ କହୁଛି ଜେଜେମା କାହିଁକି ଚିନ୍ତାରେ ଅଛନ୍ତି, ନାନୀ ଏପର୍ଯ୍ୟନ୍ତ ଆସିନି ନା ସେଥିପାଇଁ। ତ ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।